ଓଡ଼ିଶାର ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ଭାବେ ପରିଚିତ ବୁଗୁଡ଼ାର ବିରଞ୍ଚି ନାରାୟଣ ମନ୍ଦିର। ଏହି ମନ୍ଦିରର କାଷ୍ଠ କାରୁକାର୍ଯ୍ୟରେ ଭରା ବୁଗୁଡ଼ାର ବିରଞ୍ଚି ନାରାୟଣ ସୂର୍ଯ୍ୟ ମନ୍ଦିର, ଯାହାକି ଆଜି ଓଡ଼ିଶାର ଦ୍ୱିତୀୟ କୋଣାର୍କ ମନ୍ଦିର ଭାବେ ପରିଚିତ। ଏହି ବୁଗୁଡ଼ା ଅଞ୍ଚଳଟି ଶ୍ରୀ ଭଞ୍ଜରାଜାଙ୍କର ଗାଦି ରହିଥିଲା। ଭଞ୍ଜରାଜାଙ୍କ କୃତିତ୍ୱରେ ଏହି ମନ୍ଦିରଟି 1777 ମସିହାରେ ବହୁ କାଷ୍ଠ କାରୁକାର୍ଯ୍ୟରେ ନିର୍ମାଣ କରାଯାଇଥିଲା, ଯାହାକି ମନ୍ଦିରଟି ଚାରୋଟି ଚକା ସାହାଯ୍ୟରେ ଗଢ଼ି ଉଠିଛି। ଏହି ସୂର୍ଯ୍ୟ ମନ୍ଦିରର ବଡ଼ ପର୍ବ କହିବାକୁ ଗଲେ ଶାମ୍ବ ଦଶମୀରେ ପାଳନ ହୁଏ। ପ୍ରତିବର୍ଷ ଏହି ପର୍ବଟିକୁ ଜାକଜକମରେ ପାଳନ କରାଯାଉଥିଲା, ଯାହାକି ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପର୍ବ ଫିକା ପଡ଼ିଛି। କିନ୍ତୁ ଠାକୁରଙ୍କ ନୀତିକାନ୍ତି, ହୋମ ଆଦି କରାଯାଇଛି ସ୍ୱଳ୍ପ ଲୋକଙ୍କୁ ନେଇ। ହେଲେ ଭକ୍ତଙ୍କ ଭିଡ଼ ଜମିବାକୁ ଦେଉନଥିବା ବେଳେ ଭକ୍ତଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ଏଠାରେ ମାନସିକଧାରୀମାନେ ମାନସିକ ରଖନ୍ତି ଓ ସେମାନଙ୍କ ମାନସିକ ପୂରଣ ହେଲେ ମନ୍ଦିର ମଧ୍ୟରେ ଥିବା କୂଅରେ ମାଛଙ୍କୁ ବିରି ଚାଉଳ ଖାଇବାକୁ ଦେଇଥାନ୍ତି। ଏହି ଶମ୍ବ ଦଶମୀରେ ବହୁ ମାନସିକ ପୂରଣଧାରୀ ନିଜର ମାନସିକ ପୂରଣ ପାଇଁ ଆଶା ରଖିଥିଲେ, ଯାହା ତାଙ୍କୁ ଆଜି ନିରାଶ ହେବାକୁ ପଡ଼ିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମଲାଇଭ।